ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ ପାଡ଼ଗାନପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଗ୍ରାମର ରାମା ମାଡ଼କାମୀ ଓ ତାର ସ୍ତ୍ରୀ ଭୀମେ ମାଡ଼କାମୀଙ୍କ ମଧ୍ୟରେ ବୁଧବାର ରାତିରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ରାମା ଏକ ଟାଙ୍ଗିଆ ଧରି ସ୍ତ୍ରୀ ଭୀମେର କାନମୂଳରେ ପ୍ରହାର କରିଥିଲା। ଫଳରେ ଭୀମେ ତଳେ ପଡ଼ିଯିବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ରାମାର ପୁଅ ପଦିଆ କାଲିମେଳା ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାମାକୁ ଗିରଫ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ଏବଂ ଅଭିଯୁକ୍ତ ନାମରେ ଏକ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ସକାଳେ ସକାଳେ ଆମେ ଗୋଟେ ଖବର ପାଇଲୁ, ପଦିଆ ମାଡ଼କାମୀ ଆସି ଥାନାରେ ଗୋଟିଏ ରିପୋର୍ଟ ଦେଲେ ଯେ ତାଙ୍କ ବାପା ତାଙ୍କର ମାଆକୁ, ତାଙ୍କର ବାପା ରାମ ମାଡ଼କାମୀ ସେ ନିଜ ସ୍ତ୍ରୀ ଭୀମେ ମାଡ଼କାମୀକୁ ଗୋଟିଏ ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରିଛି। ହତ୍ୟାର କାରଣ ହେଉଛି ତାକୁ ଘାସ ପାଛୁଡ଼ିବା ପାଇଁ କ୍ଷେତକୁ ଯିବା ପାଇଁ ରାମା ମାଡ଼କାମୀ ଭୀମେ ମାଡ଼କାମୀକି କହିଥିଲା, କିନ୍ତୁ ଏଥିରୁ ସେ ନ ଯିବାରୁ ରାଗରେ ତାର ବାମ କାନ ମୁଣ୍ଡାରେ ଗୋଟିଏ ଟାଙ୍ଗିଆ ଧରି ତାକୁ ମାରି ଦେଇଥିଲା। ଆମେ ଏହି ସଂକ୍ରାନ୍ତରେ କାଲିମେଳା ଥାନା କେସ୍ ନମ୍ବର 111/19 ଅଣ୍ଡର ସେକ୍ସନ 302 ଆଇପିସିରେ ଗୋଟିଏ କେସ୍ କରିଛୁ। SI Sunil Kumar Swain ତାହାର ତଦନ୍ତ ଭାର ନେଇଛନ୍ତି। ଆମେ ମୁଦାଲା ରାମା ମାଡ଼କାମୀକୁ ଆରେଷ୍ଟ କରିଛୁ। ସେ ହତ୍ୟାରେ ବ୍ୟବହୃତ କରିଥିବା ଟାଙ୍ଗିଆ ସିଜର କରିଛୁ ଏବଂ ଡିସିଜ୍ର ଡେଡ୍ ବଡିକୁ କାଲିମେଳା ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠେଇଛୁ ଏବଂ ଅଧିକ ତଦନ୍ତ ଜାରି ରହିଛି।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।